ପ୍ରଥମ ଓଡିଆଇରେ ନିରାଶାଜନକ ପ୍ରଦର୍ଶନ ପରେ ରୋହିତ ଶର୍ମା ଏକ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଦ୍ୱିତୀୟ ଓଡିଆଇରେ ମାତ୍ର ଏତିକି ବଲରେ ଝଡ଼ମୟ 205 ରନ୍ କରିଥିଲେ, ଦୁଇ ଶତକ ହାସଲ କରିଥିଲେ। ଏହା ତାଙ୍କ କ୍ୟାରିୟରର ଚତୁର୍ଥ ଦୁଇ ଶତକ। ଯଦି ଆପଣ ଦ୍ୱିତୀୟ ଓଡିଆଇରେ ରୋହିତ ଶର୍ମାଙ୍କ ବିସ୍ଫୋରକ ପ୍ରଦର୍ଶନ ଦେଖିବାକୁ ଚାହାନ୍ତି, ତେବେ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ସହିତ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଚାଲିଛି। ଭାରତ ପ୍ରଥମ ଓଡିଆଇକୁ 7 ୱିକେଟରେ ହାରିଥିଲା। ରୋହିତ ଶର୍ମାଙ୍କ ବ୍ୟାଟ୍ ନୀରବ ରହିଥିଲା। ତଥାପି ଯେତେବେଳେ ଦ୍ୱିତୀୟ ଓଡିଆଇ ଆରମ୍ଭ ହେଲା ଏବଂ ଭାରତ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା, ଅଧିନାୟକ ରୋହିତ ଶର୍ମା ଫର୍ମକୁ ଫେରିଆସିଲେ। ସେ ପ୍ରଥମ ବଲରୁ ହିଁ ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ଆକ୍ରମଣ ଆରମ୍ଭ କଲେ। ଏପରି ଲାଗୁଥିଲା ଯେପରି ସେ ସେମାନଙ୍କର ପୂର୍ବ ପରାଜୟ ପାଇଁ ସ୍କୋର ସ୍ଥିର କରୁଛନ୍ତି। ସେ ପଡ଼ିଆରେ କେବଳ ଚୌକା ଏବଂ ଛକା ବର୍ଷା କରିଥିଲେ। ରୋହିତ ଶର୍ମା ମାତ୍ର 80ଟି ବଲରେ ଓଡିଆଇ କ୍ରିକେଟ ଇତିହାସର ଦ୍ରୁତତମ ଦୁଇ ଶତକ ହାସଲ କଲେ। ସେ 205 ରନ୍ର ଏହି ଜ୍ୱଳନ୍ତ ଇନିଂସ ସହିତ ତାଙ୍କ ଓଡିଆଇ କ୍ୟାରିୟରର ଚତୁର୍ଥ ଦୁଇ ଶତକ ହାସଲ କରିଛନ୍ତି। ରୋହିତ ଏବଂ ଟ୍ରାଭିସ୍ ହେଡଙ୍କ ମଧ୍ୟରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କିଏ, ଗୋଟେ ଗୋଟେ କମେଣ୍ଟ କରନ୍ତୁ।